ନାରୀ ହେବା ଏତେ ସହଜ ନୁହେଁ। ଗୋଟେ ନାରୀ ଯାହାକୁ ସ୍ତ୍ରୀ କୁହାଯାଏ, ସିଏ କେତେ କ'ଣ ସହିଥାଏ। ଗୋଟେ ନାରୀ ତା ଜୀବନରେ କେତେ କ'ଣ ତ୍ୟାଗ ଏବଂ ସହିଥାଏ। ପ୍ରଥମ, ନିଜ ନାଁ ବଦଳାଇ ଦିଏ। ଝିଅଟି ଯେତେବେଳେ ବାହା ହୋଇଯାଏ, ସିଏ ତା ସ୍ୱାମୀର ପରିଚୟରେ ବଞ୍ଚେ। ନିଜ ଘର ବି ବଦଳାଇ ଦିଏ। ନିଜ ବାପା ମାଆଙ୍କ ଘରକୁ ଛାଡ଼ି ସ୍ୱାମୀ ପାଖକୁ ଯାଏ। ଆପଣଙ୍କ ସାଥିରେ ଆସି ଗୋଟେ ନୂଆ ଦୁନିଆ ତିଆରି କରେ। ଝିଅଟି ଯେତେବେଳେ ବାହା ହୋଇଯାଏ, ସେ ସବୁକିଛି ଛାଡ଼ି ତା ସ୍ୱାମୀକୁ ହିଁ ଆପଣାଏ। ଆପଣଙ୍କ ଘରକୁ ସମ୍ଭାଳିଥାଏ। ନିସ୍ୱାର୍ଥପର ଭାବେ ତୁମ ବାପା ମାଆଙ୍କ ସେବା କରେ। ତୁମ ବଂଶକୁ ଆଗକୁ ନେବା ପାଇଁ ଗର୍ଭବତୀ ମଧ୍ୟ ହୋଇଥାଏ। ଯେତେବେଳେ ସେ ଗର୍ଭବତୀ ହୁଏ, ତାକୁ କେତେ ସାରା ସଂଘର୍ଷର ସାମ୍ନା କରିବାକୁ ପଡ଼େ, କେତେ କଷ୍ଟ ସିଏ ସହିଥାଏ। ଜଣେ ନାରୀ ଗର୍ଭବତୀ ହୋଇ ମା ହେବା ଏତେ ସହଜ ହୋଇନଥାଏ। ଗର୍ଭବତୀ ସମୟରେ ଶାରୀରିକ କେତେ ପରିବର୍ତ୍ତନ ଆସିଥାଏ, ତଥାପି ସେ ସବୁ ସହିଯାଏ। ସବୁ ସହି ସ୍ୱାମୀକୁ ବାପା ହେବାର ସୁଖ ଦିଏ। ଆଉ ତାକୁ ପ୍ରସବ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। କାଶ କିଏ ବୁଝିପାରୁଥାନ୍ତା ଗୋଟେ ନାରୀର ଏହି କଷ୍ଟ କେତେ କଷ୍ଟଦାୟକ। ଆଉ ଏତେ କଷ୍ଟ ସହି ଯେଉଁ ଛୁଆକୁ ସେ ଜନ୍ମ ଦେଇଥାଏ, ସେହି ଛୁଆର ନାଁ ପଛରେ ପିତାର ହିଁ ନାଁ ରହିଥାଏ, ମାଆର ନାଁ କ'ଣ ପାଇଁ ରହିନଥାଏ? ଯେବେଠାରୁ ସେ ଆପଣଙ୍କ ଘରକୁ ବାହା ହୋଇ ଆସିଥାଏ, ସେବେଠାରୁ ସେ ସବୁ ସହି ତୁମ ଘରର ସବୁ କାମ କରିଥାଏ। ବାପା ମାଆଙ୍କ ସେବା କରନ୍ତି, ତୁମ ଘରକୁ ସମ୍ଭାଳିଥାନ୍ତି, ତୁମର ଦାୟିତ୍ୱ ସିଏ ନିଅନ୍ତି, ତୁମ ପିଲାଙ୍କୁ ଭଲ ସଂସ୍କାର ଦେଇଥାନ୍ତି। ତଥାପି ଛୋଟ ଭୁଲ ହେଲେ ତାଙ୍କୁ ଶୁଣିବାକୁ ପଡ଼େ। ଏପରି କାହିଁକି ହୁଏ? ଗୋଟେ ନାରୀ ସହିତ ଏମିତି କାହିଁକି ହୁଏ? ନାରୀ ହେବା ଏତେ ସହଜ ହୋଇନଥାଏ। ଏଥିପାଇଁ ନିଜ ଘରର ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସ୍ନେହ ଦିଅନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ସେ ଆପଣଙ୍କ ସ୍ତ୍ରୀ ହୁଅନ୍ତୁ ବା ମା, ଭଉଣୀ ବା ଝିଅ, ସବୁ ରୂପରେ ନାରୀ ବହୁତ ପ୍ୟାରୀ ହୋଇଥାଏ। ନାରୀଠାରୁ ମହାନ ଏ ଦୁନିଆରେ ଆଉ କିଛି ହୋଇନଥାଏ। ପ୍ରତ୍ୟେକ ଦେବୀ ବା ମାଆଙ୍କର ଅନ୍ୟ ରୂପ ନାରୀ ହିଁ ହୋଇଥାଏ। ଆମେ ଘରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରୁ, ହେଲେ ନିଜ ସ୍ତ୍ରୀ, ମା, ଭଉଣୀକୁ ଅସମ୍ମାନ କରୁ। ଏହା କ'ଣ ଠିକ୍? ସେଥିପାଇଁ ପ୍ରତ୍ୟେକ ପୁରୁଷଙ୍କୁ ମୋର ଅନୁରୋଧ, ନିଜ ମା, ଭଉଣୀ, ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ଖାଲି ନିଜ ମା ଭଉଣୀ ନୁହେଁ, ପ୍ରତ୍ୟେକ ନାରୀକୁ ସମ୍ମାନ ଦିଅନ୍ତୁ। ରହୁଛି, ଧନ୍ୟବାଦ।